ଯଜମାନଙ୍କର କଲ୍ୟାଣ ପାଇଁ, ଗ୍ରାମର କଲ୍ୟାଣ ପାଇଁ, ବିଶ୍ୱର କଲ୍ୟାଣ ପାଇଁ
ହୟ।
ଆରମ୍ଭ କରିଛେ ମଙ୍ଗଳାଚରଣ ଶ୍ଲୋକ।
ଠିକ।
ଶାସ୍ତ୍ରକାର କଲମ କଲେ ଧର୍ମ ଯ ଧର୍ମ ଜାଇଆ କ୍ରୀଡ଼ା ହରଣେ ପଟୁ କ୍ରୀଡ଼ା ସ୍ଥଳେ କୃତା ଯେ।
ବାସ୍।
ଧର୍ମ, ଯୋଉ ଧର୍ମ ଦେବତାଙ୍କ ଲାଗି ଇଏ ବିଶ୍ୱ ବଞ୍ଚିଛି, ନହେଲେ ଥାନ୍ତା ସଂସାର ନା।
ଧର୍ମ। ଆଚ୍ଛା। ବଞ୍ଚିଛି। ଜମା ନୁହଁ। ନା।
ଧର୍ମ ଅଛି ବୋଲି ଆମେ ରହିଛେ, ବିଶ୍ୱ ଅଛି, ଏ ପୃଥିବୀ ଅଛି।
ଅଛି। ଅଛି।
ତାହେଲେ ସେଇ ଧର୍ମଙ୍କ ଠାରୁ ଯୋ ପଦରେ ଜାତ ହେଲେ ବାପା ଧର୍ମରାଜ ଯୁଧିଷ୍ଠିର।
ହଁ ହଁ। କିଏ ସେ? ଯୁଧିଷ୍ଠିର।
ସେଇ ଯୁଧିଷ୍ଠିରଙ୍କର ଜାୟା କହିଲେ ପତ୍ନୀ।
ହଁ ହଁ। ପତ୍ନୀ।
ହେଲେ କିଏ ସେ?
କିଏ ସେ ଭାଇନା?
ମା ଦ୍ରୌପଦୀ।
ହଁ, ଦ୍ରୌପଦୀ।
ବ୍ରୀଡ଼ା ହରଣେ ପଟୁ।
ପଟୁ।
କି ନାଇଁ?
ଆଜ୍ଞା।
ବ୍ରୀଡ଼ା ହରଣେ ପଟୁ।
ପଟୁ।
ବ୍ରୀଡ଼ାର୍ଥ ବାପା ଲଜ୍ଜା।
ଲଜ୍ଜା।
ଇଏ ଦ୍ରୌପଦୀ ମାଙ୍କର ପୁରୁଷ ଭାରେ ଲଜ୍ଜାକୁ ନିବାରଣ କରିଥିଲେ ଯେ କି ନନ୍ଦ ନନ୍ଦନ ଭଗବାନ କୃଷ୍ଣ। କାହିଁକି ନା ସେଦିନ ପଶା ଖେଳରେ ପରାସ୍ତ ହୋଇ ଭାଇ ଭାର୍ଯ୍ୟାଙ୍କୁ ହରେଇ କୁରୁସଭାରେ ବସିଛନ୍ତି ପଞ୍ଚ ପାଣ୍ଡବ।
କାହିଁକି? ବାସ୍। ଓହୋ।
ଉଲଗ୍ନ କରିବା ପାଇଁ, ବିବସନ କରିବା ପାଇଁ ଉଦ୍ୟତ ଯେ କି ଦୁଷ୍ଟ ଦୁଶାସନ।
ଆଚ୍ଛା। ଦୁଶାସନ।
କିନ୍ତୁ ବାପା ସେଦିନ ନିଜେ ମା ଦ୍ରୌପଦୀ ପ୍ରଥମେ ନିଜେ ନିଜକୁ ରକ୍ଷା କରିବା ପାଇଁ ପରିଶ୍ରମ କରିଛନ୍ତି।
କିନ୍ତୁ
ଯେତେବେଳେ ନିରୁପାୟ ହେଲେ, ଜାଣିଲେ ମୁଁ ଏଥିରୁ ବର୍ତ୍ତି ପାରିବିନି, ଡାକିଲେ ଜଣ, ସିଏ ହେଲେ ନନ୍ଦ ନନ୍ଦନ ଭଗବାନ କୃଷ୍ଣ।
ହେଲେ, କାହାକୁ ଡାକିଲେ? ବାବା।
କୋଟି କୋଟି ବସ୍ତ୍ରକୁ ପ୍ରଦାନ କଲେ, ଯାହାକୁ ଲଜ୍ଜାକୁ ନିବାରଣ କଲେ।
ବାସ୍। କଲେ।
ସେଇ ଭଗବାନ କୃଷ୍ଣଙ୍କର ବିହାର ସ୍ଥଳୀ କେଉଁଠି?
ବାସ୍। ହଁ। ବ୍ରଜରେ।
ବ୍ରଜରେ।
ଆଜ୍ଞା।
ମଧ୍ୟବର୍ଣ୍ଣ ଘଟିତଂ।
ହୁଁ।
ଏଇ ଯୋଉ ବ୍ରଜରେ ମଧ୍ୟବର୍ଣ୍ଣଟି ବାପା ଆସିଲା ପ୍ରଶାନ୍ତ ବାବୁ, ଜ।
ଆଜ୍ଞା। ଜ। ଜ।
ଜ ଟିକେ ମନେ ରଖ।
ମନେ ରଖ ଭାଇନା।
ଦ୍ୱିତୀୟ ଧାଡ଼ିକି ଯିବା।
ଆସନ୍ତୁ।
ସମୀର ଭୁକ୍ତ ଭକ୍ଷ୍ୟ।
ବାସ୍।
ସମୀର କହିଲେ ବାପା ପବନ।
ପବନ।
ପବନକୁ ଭକ୍ଷଣ କରେ କିଏ?
ସର୍ପ।
ସର୍ପକୁ ଭକ୍ଷଣ କରେ କିଏ?
ବେଲୁନ।
ମୟୂର।
ହଉଛି ବେଲୁନ।
ମୟୂର ପୃଷ୍ଠରେ ବିରାଜମାନ କରନ୍ତି ଏବଂ ଭୂତ ଯେ କି ଦେବତା ହେଲେ କୁମାର କହିଲେ କାର୍ତ୍ତିକ।
ବାସ୍। କାର୍ତ୍ତିକ।
ଜନନୀ ତନୁ ତ୍ୟାଗେ।
ବାସ୍।
କାର୍ତ୍ତିକେୟଙ୍କର ଜନନୀ କହିଲେ ବାପା ମା।
ହଁ।
ତାଙ୍କ ଶରୀରକୁ ଝାସ ଦେଇଥିଲେ କୋଉଠି?
ବାସ୍। ଜାଗରେ।
ଜାଗରେ।
ବାସ୍।
ମଧ୍ୟବର୍ଣ୍ଣଟି ଥିଲା ପ୍ରଥମ ଜ, ମିଶିଲା ଗ, କିନ୍ତୁ ବାପା ମାନେ ଏ ଗାଁ ତ ହଉଛି ପବିତ୍ର କଳାକାର ମାଟି।
ଗ। ହେଲା ଜଗ। ମାଟି।
ମୁଁ ସଦାବେଳେ ଓଡ଼ିଶାର ଯୁଆଡ଼େ ଯାଏ ପାଲା ଗାଇବା ପାଇଁ ମୁଁ କହେ, କଳା ପଥର ଡେହିଲେ କଳା ବଞ୍ଚିଛି, ସୁନା ଖଳା ଡେହିଲେ ସିଆଡ଼େ କଳା ବଞ୍ଚିଛି।
ତା ଡେଇଁଲେ ଆମେ ଯୋଡ଼ାଏ ସାର୍ଟ ଆଣିବୁ, ଝାଳ ହବ, ଭୟରେ ଗୋଟେ ଝାଳ ହେଇଯିବ।
ହଁ, ଠିକ ଆଜ୍ଞା। କଳା ପଥର ଡେହିଲେ ଇଆଡ଼େ ଖଣ୍ଡପଡ଼ା କଣ୍ଟିଲ କଳା ବଞ୍ଚିଛି, ସିଆଡ଼େ ସୁନା ଖୋଳା ଡେହିଲେ ନୟାଗଡ଼ ଓଡ଼ଗାଁ କଳା ବଞ୍ଚିଛି।
ଠିକ ତ।
ପାଲା ହଉ, ସଂକୀର୍ତ୍ତନ ହଉ, ଦାସକାଠିଆ ହଉ, କିଛି ବାବୁମାନେ ବସନ୍ତି। କିନ୍ତୁ ଏ କଳା ପଥରରୁ ସିଆଡ଼େ ଆଜ୍ଞା ଜଟଣୀ ଖୋର୍ଦ୍ଧା ପର୍ଯ୍ୟନ୍ତ ମାନସିକ ପାଲାଟିଏ ହେଲେ ଭାଇମାନେ ଯାଇଥିବେ, ଆପଣ ପାଲାବାଲା 6 ଜଣ, ଲାଇଟ୍ ମାଇକି ଭାଇ,
ନା। ଆମେ ଘରକୁ ଯାଆନ୍ତୁନି।
ଆଉ କେହି ନଥିବେ। କାହିଁକି ନା ଆମ ସେ ଅଞ୍ଚଳଟା ଏତେ ଜ୍ଞାନୀ ହେଇଗଲାଣି, ଆଉ ପାଲା ଫାଲା ଶୁଣିବା ପାଇଁ ତାଙ୍କ ଆଗ୍ରହ ନାହିଁ।
ହଁ।
ଯାହା ହଉ, ଆମ ଜୀବନ ଧନ୍ୟ, ଏ ପବିତ୍ର ମାଟି ଉପରେ ଆମେ ଛିଡ଼ା ହୋଇଛେ। ଯାହା ବଡ଼ ଭାଇ ଆଉ ରାବୁଲି ଭାଇ ନାହାନ୍ତି, ଟିକେ ଦର୍ଶନ ମିଳିଲାନି। ସେ ସବୁଠୁ ମତେ ବେଶୀ ଭଲ ପାଆନ୍ତି, ସବୁଠୁ ଭଲ ପାଆନ୍ତି।
ହଁ, ମଉସାଙ୍କୁ
ଯାହା ହଉ, ଏଇଠି ଗୋଟେ ସୁନ୍ଦର କଥା କହିବି, ଆପଣମାନେ ସବୁ ପାଲାବାଲାଙ୍କ ମୁଖରୁ ଶୁଣିଛନ୍ତି।
ବାସ୍। ହଁ ହଁ।
ଦକ୍ଷ ଯଜ୍ଞ।
ଦକ୍ଷ ଯଜ୍ଞ।
ସତୀ ଝାସ ଦେଲେ କାହିଁକି ଯଜ୍ଞରେ?
ହଁ। କାହିଁକି?
ନା ଇଏ ସ୍ୱାମୀଙ୍କର ନିନ୍ଦାକୁ ସହ୍ୟ କରି ନପାରି ଝାସ ଦେଲେ।
ନପାରି ଦେଇଦେଲେ ଆଉ।
ଓଡ଼ିଶାର ପ୍ରାୟ ପାଲାକାର ଏଇ କଥା କୁହନ୍ତି, ଆପଣମାନେ ବାପା ଶୁଣିଛନ୍ତି।
ହଁ।
ତା ଭୁଲ।
ହୁଁ।
ଏଥିପାଇଁ ଆଜ୍ଞା ଝାସ ଦେଇନଥିଲେ ସତୀ।
ଆଉ କୋଉଥିପାଇଁ?
କଣ ପାଇଁ ଝାସ ଦେଇଥିଲେ?
ହଁ ହଁ।
ପ୍ରଶାନ୍ତ ବାବୁ, ଆମେ ଟିକେ ଦେଖିବା।
ଆଜ୍ଞା। ଦେଖ।
ଜୀବନରେ ସତୀ ଚାରିଟା ଭୁଲ କରିଥିଲେ ବୋଲି ସେ ଅଗ୍ନିରେ ତାଙ୍କ ପାପ ଶରୀରକୁ ଝାସ ଦେଇଥିଲେ।
ଆଜ୍ଞା। ହଁ। ଆଚ୍ଛା। ଚାରିଟା ଭୁଲ।
ଏବେ ଆମେ ଦେଖୁଛେ ଓଡ଼ିଶାର ସ୍ତ୍ରୀମାନଙ୍କୁ ସ୍ୱାମୀମାନେ କିରୋସିନରେ ପୋଡୁଛନ୍ତି, ଗ୍ୟାସରେ ପୋଡୁଛନ୍ତି।
ହଁ ହଁ। ବାସ୍। ହଁ। ପୋଡ଼ି ଦଉଛନ୍ତି।
ମାନୁଛନ୍ତି ମାନୁଛନ୍ତି ଆଜ୍ଞା?
ହଁ ହଁ ହଁ।
କିନ୍ତୁ ଶଙ୍କର ଭଗବାନ କହିଲେ, ହେ ଜଗତବାସୀ, ଯଦି ପରିବାର ସ୍ତ୍ରୀ ମାନେ କିଛି ଭୁଲ କରନ୍ତି, ତାଙ୍କ ଦେହରେ ତମେ ମାନେ ହାତ ଦିଅ ନା।
ହଁ, କରନ୍ତି, ଆଉ
ଏଭଳି କର୍ମ କର, ଆପେ ଆପେ ସିଏ ଜଳି ପଡି ପାଂଶ ହେବେ।
ହଁ
ପାଲାରୁ ଶିଖିବା କଣ ପାଇଁ ଆଜ୍ଞା? ଚାରିଟା ଭୁଲ କଲେ ସତୀ ତାଙ୍କ ଜୀବନରେ ଇଏ ପାପ ଶରୀରକୁ ଅଗ୍ନରେ ଝାସ ଦେଲେ।
ହଁ, ଦେଲେ।
ବୁଝିବା ନା? ରାମଚରିତ ମାନସ।
ଚାରିଟାରୁ ଗୋଟିଏ ହେଲା, ସ୍ତ୍ରୀ ଶୋଇଥିବ ରାତିରେ ସାପ ଛାଡ଼ି ଦବୁ।
ଆଉ କଣ ହେ ଦେଖ, ହେଁ,
ହଁ,
ଦେଖିଲ।
ଏ ଘଟଣା ଏବେ ହେଇଛି ତ ମୋବାଇଲ ଭାଇରାଲ କହୁଛି ଆସିବ ପ୍ରଶାନ୍ତ ବାବୁ।
ବଢିଆ ଆଜ୍ଞା।
ତା ନୁହଁ, ସନ୍ଥ ତୁଳସୀ ଦାସ ରାମଚରିତ ମାନସ ସୁନ୍ଦର ପଦେ ଆସୁ କରେ କବାର ତ୍ରେତା ଯୁଗ ଆହେ ଶମ୍ଭୁ କୁମ୍ଭ ଜରି ଶିବାହେ।
ଆସୁ ଟାଣି ଆଣ। ହୁଁ।
ସନ୍ଥ ତୁଳସୀ ଦାସ ବାବା କଲମ କଲେ, ଏକ ବାର ତ୍ରେତା ଯୁଗ ଆହି।
ଆଚ୍ଛା,
ସତ୍ୟ ଯୁଗ ଆଜ୍ଞା ସରିନି, ତ୍ରେତୟା ଯୁଗ ଆସିନି, ସନ୍ଧି ମୁହୂର୍ତ୍ତ।
ସରିନି। ବାସ୍। ହଁ ହଁ
ଏଇ ସନ୍ଧି ମୁହୂର୍ତ୍ତରେ ଅଗସ୍ତ୍ୟ ମୁନି ରାମ କଥା ପ୍ରବଚନ ଦଉଛନ୍ତି ଜ୍ଞାନୀ ମଣ୍ଡଳୀ ଆପଣମାନଙ୍କର ନୈମିଷାରଣ୍ୟ ପ୍ରବଚନ ଚାଲିଛି ରାମ କଥା।
ଆଜ୍ଞା। ବାସ୍। ଅରଣ୍ୟରେ। ହଁ, ବାସ୍।
ତ୍ରେତୟା ଯୁଗ ଆସିନି। ଶୁଣିଲେ ଶଙ୍କର ଭଗବାନ କହିଲେ, ମୁଁ ଟିକେ ପ୍ରବଚନ ଶୁଣିବା ପାଇଁ ଯିବି।
ଆଚ୍ଛା। ଯିବି।
ବାପା, ଯାହାଙ୍କ ମୁଖରୁ ରାମ ନାମ ସୃଷ୍ଟି, ଅହରହ ଯିଏ ରାମ ନାମ ନଉଛନ୍ତି, ବିଶ୍ୱଯୋଡ଼ାରୁ ଯୋଉ ରାମ ନାମ ଶଙ୍କର ଭଗବାନକୁ କଣ ସୁସ୍ଥ କରିଥିଲେ,
ହଁ ହଁ, ବାସ୍। ହଁ, ବାସ୍। ହଁ, ଆଚ୍ଛା। ହଁ
ବେଶ।
ତାଙ୍କଠାରୁ ରାମ ନାମ କିଏ ଅଧିକା କହିବ?
ନାଇଁ।
କିନ୍ତୁ ସିଏ କହୁଛନ୍ତି, ମୁଁ ଟିକେ ନୈମିଷାରଣ୍ୟକୁ ଯାଇ ଅଗସ୍ତ୍ୟ ମୁନିଙ୍କ ଠାରୁ ରାମ କଥା ଶୁଣିବି।
ହଁ, ଶୁଣିବି।
ଯେତେବେଳେ ଉଠିଲେ ସତୀ ପଚାରିଲେ, ତମେ ତ ତପସ୍ୟାରେ ଥିଲ, ସମାଧିରେ ଥିଲ, ଉଠିଲ କାହିଁକି ସ୍ୱାମୀ?
ହଁ ହଁ, ଥିଲ। ହଁ,
ନା, ମୁଁ ଟିକେ ରାମ କଥା ପ୍ରବଚନ ଶୁଣିବା ପାଇଁ ଯିବି ନୈମିଷାରଣ୍ୟ।
ବାସ୍।
ବକ୍ତା ହଉଛନ୍ତି ଅଗସ୍ତ୍ୟ ମୁନି। ସତୀଙ୍କର ମନରେ ଆସିଲା ସନ୍ଦେହ, କହିଲେ, ମୁଁ ତ ଦେଖୁଛି ସଦାବେଳେ ତମେ ସ୍ୱାମୀ ରାମ ନାମ ନଉଛ, ଆଉ ସିଏ କେଡ଼େ ଦାମୀ ବକ୍ତା ଯେ ତାଙ୍କ ଠାରୁ ତୁମେ ରାମ କଥା ଶୁଣିବ।
ଦେହ। ହଁ,
ବାସ୍।
କହିଲେ, ମୁଁ ଯେତେ ଜାଣିଲେ କଣ ହବ, ମୋର ଶ୍ରଦ୍ଧା ବଢିଛି, ମୁଁ ଶୁଣିବା ପାଇଁ ଯିବି।
ହଁ, ଯିବି ଯିବି।
ଆପଣମାନଙ୍କ ଠାରୁ କଣ ମୁଁ ଅଧିକା କଥା କହିବି?
ଜମା ନାହିଁ।
ନାଇଁ ନାଇଁ।
କେବେ ନୁହଁ। ଓଡ଼ିଶାରେ କିଏ ପାଲାକାର କହିବ ମୁଁ ଜ୍ଞାନୀ, ତା ବୁଝିବା ଭୁଲ।
ହଁ
ଠିକ ତ।
ଗାଁ ଗହଳିରେ ଏମିତି ଅଛନ୍ତି ପୁରୁଣା କାଳିଆ ମଉସା ମାନେ, ଅଷ୍ଟାଦଶ ପୁରାଣ ପରେ ତାଙ୍କ ନଜର ପଡିଥିବ,
ହଁ,
ପଡ଼ିଥିବ ତ।
ମୁଡ଼ି ଦେବି।
ଗୋଟିଏ ପ୍ରଶ୍ନ ପଚାରିଦେଲେ ପାଲା ବାଲା ବୋକା କି ନାଇଁ ଆଜ୍ଞା?
ଠିକ। ହଁ।
ହଁ
ଯେତେ ପୁରୁଣା କାଳିଆ ମଉସା ଅଛନ୍ତି, ସବୁ ପୁରାଣ ସେ ଶୁଣି ଶୁଣି ତାଙ୍କର ମନେ। ତେଣୁ ଆମେ ପାଲାବାଲା ଆଜ୍ଞା ଜ୍ଞାନୀ ନୁହଁ।
ନାଇଁ।
ଆମକୁ କାହିଁ ଡାକିଛନ୍ତି?
କାହିଁକି?
ଆମେ କେବଳ ଟିକେ ସଜେଇକି କହିବୁ, କାନକୁ ଆପଣଙ୍କୁ ସ୍ୱାଦ ଦେବୁ।
ହଁ, ଆଉ ପକଡ଼ି ଫକଡ଼ି ଖାଇବୁ।
ଏଇଆ ନା ଆଜ୍ଞା? ସେଇ କଥା ଆମେ ଟିକେ ସଜେଇକି କହିଦେଲୁ ବୋଲି ପଇସା ଦେଇକି ଆମକୁ ଡାକିଛୁ, କିଛି ନାହିଁ ଆଜ୍ଞା।
ବାସ୍ ହଁ,
ତେଣୁ ଯାହା ହଉ, ଆପଣମାନେ ଆସିଛନ୍ତି କାହିଁକି
ବାସ୍।
କାହିଁକି?
ନା ଏ ହରି କଥା ପ୍ରତି ଆପଣଙ୍କର ଶ୍ରଦ୍ଧା ଅଛି ବୋଲି। ପିଲା ଗାୟକଟିଏ ହଉ, 10 ମିନିଟରେ ଯିବା।
ଯିବା।
କଣ କହୁଛି ଇୟା ନା ଆଜ୍ଞା? ଆସିଲେ ଶଙ୍କର ଭଗବାନ, ସତୀ ଆସୁଛନ୍ତି, ଚାହିଁଦେଲେ ଅଗସ୍ତ୍ୟ ମୁନି ଦୂରରେ ଚାହିଁଦେଲେ ମା ବାପା ଆସୁଛନ୍ତି।
ହଁ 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 ଆଜ୍ଞା।
ଏତିକି ବେଳେ ଅଗସ୍ତ୍ୟ ମୁନି ହାତକୁ ଯୋଡ଼ିଦେଲେ, ମୁଣ୍ଡିଆଟିଏ ମାରିଲେ।
ଯୋଡ଼ି। ହଁ,
ସତୀଙ୍କର ଆହୁରି ମୋହ ବଢିଲା। ସତୀ ବିଚାର କଲେ, ମୋ ସ୍ୱାମୀଙ୍କର ମୁଣ୍ଡ ଆଜି ଠିକ ନାହିଁ।
ବାସ୍ ବାସ୍। ଠିକ ନାହିଁ ଆଉ।
ଆମେ ତ ଆସିଛୁ ଶ୍ରୋତା, ସିଏ ହଉଛନ୍ତି ବକ୍ତା, ଆମେ ତାଙ୍କୁ ମୁଣ୍ଡିଆ ମାରିବା କଥା।
ହଁ, ବକ୍ତା। ହଁ
ସିଏ 18 ନଳାରୁ ଆମକୁ ଯେହେତୁ ମୁଣ୍ଡିଆ ମାରିଲେଣି, ଇଏ କେଡ଼େ ଦାମୀ ବକ୍ତା ମୁଁ ବୁଝି ସାରିଲି।
ହଁ
ହଁ ହଁ।
କହିଲେ, ସ୍ୱାମୀ, ମୋର ଆଉ ଯିବା ଦରକାର ନାହିଁ।
ଏ
ନା, ତମକୁ ନ ନବାଟା ମୋର ମଧ୍ୟ ଭଲ, ତମକୁ ନେଲେ ସେଠି ମଧ୍ୟ ଅଡୁଆ ହବ।
ଠିକ ତ।
କେମିତି ଆଜ୍ଞା? ଆପଣ ପାଲା ଶୁଣିବାକୁ ଆସିଛନ୍ତି ଆର ସାହି କି ଦୂର ଦୂରାନ୍ତରୁ ବାବୁ କି ଆସିଛନ୍ତି, ପାଲା ଶୁଣିବା ପାଇଁ ଶ୍ରଦ୍ଧା ଅଛି, ଜଣେ ସାଙ୍ଗ ଦରକାର ରାତିରେ ଫେରିକି ଯିବା ପାଇଁ।
ହଁ, ଆସନ୍ତି। ହଁ ହଁ, ଆଚ୍ଛା ଆଚ୍ଛା।
ଏଇଆ ନା, ତାଙ୍କର ପାଲା ପ୍ରତି ଶ୍ରଦ୍ଧା ନଥିବ, ଜବରଦସ୍ତି ଆପଣ ତାଙ୍କୁ ଡାକିକି ଆଣିଥିବେ, ସେ ପାଲା ଶୁଣିଦେବେ?
ହୁଁ। ନା ନା, ଆଉ ଟିକେ ଯିବା ବୁଲିକି ଆସିବା। ନା ନା।
ଏ ଭାଇ, ଆସମ ଯିବା, ବେଳ ହେଲାଣି। ଆପଣଙ୍କର ଇଚ୍ଛା ଥିବ, ତାଙ୍କ ଇଚ୍ଛା ନଥିବ, ସିଏ ଆଉ ଶୁଣେଇ ଦେବେନି।
ହଁ, ନଥିବ। ନା।
ତେଣୁ ଶିବ କହିଲେ, ଯାହାଙ୍କର ଶ୍ରଦ୍ଧା ନାହିଁ ସାଥିରେ ତାଙ୍କୁ ନ ନବାଟା ମଧ୍ୟ ଛାଡ଼ିଦେଲେ।
ହଁ,
ଶଙ୍କର ଭଗବାନ ଚାଲିଲେ।
ଆଚ୍ଛା।
ପ୍ରବଚନ ଚାଲିଲା।
ଆଚ୍ଛା।
କେତେ ଦିନ?
କେତେ ଦିନ?
87,000 ବର୍ଷ।
ବାପାରେ!
ରାମ କଥା ଦଉଛନ୍ତି ଅଗସ୍ତ୍ୟ ମୁନି।
ହଁ।
87,000 ବର୍ଷ ଶୁଣିଲେଣି କିଏ? ଶଙ୍କର ଭଗବାନ। ଏଇ 87,000 ଭିତରେ ରାମ ଜନ୍ମ ହୋଇ ସୀତା ମାଙ୍କର ହରଣ ଘଟି ସାରିଲାଣି।
ହଁ।
ଆରେ ବାପ!
87,000 ବର୍ଷ ଭିତରେ ତ୍ରେତୟା ଯୁଗରେ ଆଗମନ ଘଟିଛି।
ବାସ୍।
କିନ୍ତୁ ଯେତେବେଳେ ପ୍ରବଚନ ସରିଲା, ଅଗସ୍ତ୍ୟ ମୁନି ହାତକୁ ଯୋଡ଼ିଲେ, କହିଲେ, ପ୍ରଭୁ, ମତେ ପାଉଣା ଆପଣ କିଛି ଦେବେ?
ସରିଲା। ଯୋଡ଼ିଲେ। ପ୍ରଭୁ, ଦେବେ।
ଆମେ ଯେମିତି ଏଠି 3-4 ଘଣ୍ଟା ପାଲା କଲେ ଆପଣ ଦେବେ ଦକ୍ଷିଣା।
ହଁ।
ପାଉଣା ମାଗିଲେ କିଏ? ଅଗସ୍ତ୍ୟ ମୁନି। କହିଲେ, ଯେହେତୁ ପ୍ରବଚନ ଶୁଣିଛନ୍ତି, ଆପଣ ଦକ୍ଷିଣା ଦେବେ ନା? ହଉ ଦବା। ମାଗ କଣ? ନା ତ୍ରିବାର ସତ୍ୟ କଲେ ମୁଁ ମାଗିବି।
ହଁ।
ଶଙ୍କର ଭଗବାନ ତ୍ରିବାର ସତ୍ୟ କଲେ, ମାଗିଦେଲେ ସେଦିନ କିଏ?
କଲେ।
ଅଗସ୍ତ୍ୟ ମୁନି। ହାତକୁ ଯୋଡ଼ିଦେଲେ, କହିଲେ, ପ୍ରଭୁ, ମତେ ଏତିକି ପାଉଣା ଦିଅ, ଧନରତ୍ନ ମାଗୁନି।
ହଁ। ବାସ୍। ଦିଅ। ହଁ।
ଆଜିଠାରୁ ମୋ ପ୍ରବଚନ ବନ୍ଦ।
ବନ୍ଦ।
ମୋ ମୁଖରୁ ଯେହେତୁ ଆପଣ ପ୍ରବଚନ ଶୁଣିଛନ୍ତି, ଆଜି ଏତିକି କଥା ମତେ ଦିଅନ୍ତୁ, ଆପଣ ରାମ କଥା ଜଗତବାସୀକି କହିବେ, ଜଗତବାସୀ ଆପଣଙ୍କ ମୁଖରୁ ରାମ କଥା ଶୁଣିବେ।
ହଁ ହଁ। ହଁ।
ବିଶ୍ୱର ବାପା ଯେତେ କବି ଅଛନ୍ତି ରାମାୟଣ ଲେଖିବେ, ଶିବ ପାର୍ବତୀ ଆଗ ନ ରହିଲେ ରାମାୟଣ କେହି ଲେଖିପାରିବେ
ହଁ। ବାସ୍।
ନାହିଁ।
ନାହିଁ।
ହଁ, ଠିକ ତ।
ଶ୍ରଦ୍ଧା ବିଶ୍ୱାସ ଥିଲେ କଲମ ଚାଲିବ,
ହେଲେ ଚାଲିବ।
ହଁ, ନାଇଁ।
ନହେଲେ କ୍ଷମତା ନାହିଁ। ଯେତେ ରାମାୟଣ ଯିଏ ଲେଖନ୍ତୁ, ଶିବ କହିବେ, ପାର୍ବତୀ ଶୁଣିବେ।
ହଁ ହଁ। ଶୁଣିବେ।
ସେଇଦିନ ଠାରୁ ଚାଲିছে ସଂସ୍ଥା।
ହଁ।
ଆସୁଛନ୍ତି ଶଙ୍କର ଭଗବାନ।
ବାସ୍।
ସତୀ ତ ଅପେକ୍ଷାରତ।
ହଁ।
ପଚାରିଦେଲେ, କହିଲେ, ସ୍ୱାମୀ, କଣ ପ୍ରବଚନ ଶୁଣିଲ ମତେ ଟିକେ କହୁନ।
ସ୍ୱାମୀ,
କହିଲ କହିଲ ଦେଖି।
ଶିବ ବାପା କହିବେ? କହିବେ ନା, ଆପଣମାନେ ଆସିଛନ୍ତି ପାଲା ଶୁଣିବା ପାଇଁ।
ବେଳ କାଇଁ?
ଘରେ ଆପଣଙ୍କର ମା ମାନେ ଆଜ୍ଞା ଖାଇକି ସିଆଡ଼େ ଟିଭି ସିରିଏଲ ଦେଖୁଥିବେ।
ଦେଖୁଥିବେ।
ହଁ।
ଏଠୁ ଆପଣ ଯିବା ପରେ ସେ ପଚାରିବେ, କଣ ପାଲା ବାଲା କହୁଥିଲେ ଆମକୁ ଟିକେ କହ।
ହଁ। ହଁ।
କହୁନା।
ଆପଣ ତାଙ୍କୁ ପଢିଆ ହେଇକି ଶୁଣେଇବେ?
ଆଉ ବେଳ କାଇଁ? ମୁଁ ଦୋକାନ।
ନାଇଁ ନାଇଁ,
ଯାହାର ଶ୍ରଦ୍ଧା ଥିବ, ନାଇଁ ସ୍ୱାମୀ ତମ ସାଥିରେ ମୁଁ ଟିକେ ଯିବି, ହରି କଥା ଶୁଣିବି, ସତସଙ୍ଗରେ ବସିବି।
ହଁ। ଆସ ଯିବା।
ଶିବ କହିଲେ, ଯାହାର ଶ୍ରଦ୍ଧା ନାହିଁ ତା ଆଗରେ କହିବା ଆମର ଭଲ ନାହିଁ।
ଠିକ ନୁହଁ।
ଆସୁଛନ୍ତି ବାପା, ସେତେବେଳକୁ ସୀତାଙ୍କର ହରଣ ସରିଛି।
ହଁ। ବାସ୍।
ରାମ ଅନନ୍ତ ଲକ୍ଷ୍ମଣ କାନ୍ଦି କାନ୍ଦି ବୃକ୍ଷଲତାକୁ ପଚାରି ପଚାରି ଚାଲିଛନ୍ତି,
ଚାଲିଛନ୍ତି।
ହଁ ହଁ ହଁ, ଦେଖିଛ?
ସୀତାଙ୍କୁ କିଏ ଦେଖିଛ?
ହଁ।
ଆକାଶ ମାର୍ଗରେ ଥାଇ ଶଙ୍କର ଚାହିଁଦେଲେ, ମୋ ପ୍ରଭୁଙ୍କୁ ବିପତ୍ତି ପଡ଼ିଛି।
ଖାଇ। ହଁ। ପଡ଼ିଛି।
ଏତିକି ବେଳେ ମୁଣ୍ଡିଆଟିଏ ମାରିଦେଲା ଆଜ୍ଞା ଶଙ୍କର ଭଗବାନ।
ଭଗବାନ।
ସତୀଙ୍କର ମୁହଁ ଆହୁରି ବଢିଲା।
ବଢିଲା।
ଚାହିଁଦେଲେ, କଣ ଦି ଜଣ ଜଟାଧାରୀ କାନ୍ଦୁଛନ୍ତି ଛାର ନାରୀଟା ପାଇଁ, ପାଗଳଙ୍କ ଭଳି ହଉଛନ୍ତି।
ହଁ।
ହଁ
ଏ ସ୍ୱାମୀ ମୋର କଣ ମୁଣ୍ଡିଆ ମାରିଲେ? ପଚାରିଦେଲେ ସତୀ, କହିଲେ, ସ୍ୱାମୀ, ତମେ ତ ଦେବଦେବ ମହାଦେବ,
ସ୍ୱାମୀ। ମହାଦେବ।
ହଁ,
ଜଗତବାସୀ ତମକୁ ମୁଣ୍ଡିଆ ମାରୁଛନ୍ତି, ତମେ ଯାହାକୁ ମୁଣ୍ଡିଆ ମାରିଲ ସିଏ କିଏ?
ବାସ୍ ବାସ୍। ହଁ।
ନା ସତୀ, ଯେତିକି କହିଲ ସେତିକି, ଆଉ ଆଗକୁ ଯା ନା, ଆଗକୁ ଗଲେ ବିପତ୍ତି ମାଡ଼ି ଆସିବ।
ଜାନା ଜାନା। ହଁ,
ନା ମତେ କହ ସିଏ କିଏ? ଶଙ୍କର ଭଗବାନ ଉତ୍ତର ଦେଲେ।
ଦେଲେ।
ତୁଳସୀ ଦାସ ରାମଚରିତ ମାନସ
ହଁ।
ବାବା ବା।
ପଦେ ଆସୁ।
ଆସ ଆସ।
କହିଲେ, ବ୍ରହ୍ମଜ ବ୍ୟାପକ ବିରଜ, ବ୍ରହ୍ମଜ ବ୍ୟାପକ ବିରଜ, ଅଖରଣୀୟ ଭେଦ, ସୋଇ ରୂପ ଧରି ଯାହିନ ଯାହିନ ଜାନତ ବେଦ, ଯାହିନ ଜାନତ ବେଦ, ଯାହିନ ଜାନତ ବେଦ। ଶଙ୍କର ଭଗବାନ କହିଲେ, ସତୀ, ସେଇ ହଉଛନ୍ତି ବ୍ରହ୍ମ, ସେଇ ହଉଛନ୍ତି ବ୍ୟାପକ, ସେଇ ନିରାକାର, ସେଇ ସାକାର।
ବ୍ରହ୍ମ। ହଁ। ସାକାର।
ତାକୁ ସମର୍ଥନ କଲେ ଆଉ ଜଣେ କବି, ଗୌଡ଼ୀୟ ବୈଷ୍ଣବ କବି, ଯାଜପୁର ଜିଲ୍ଲାର ଗୌରବ ବାଲିଆ ସାମନ୍ତ, ଅଭିମନ୍ୟୁ ସାମନ୍ତ ସିଂହାର,
ହଁ। କିଏ ସେ? ହଁ। ବାସ୍ ବାସ୍। ବାଲିଆ ଅଭିମନ୍ୟୁ। ବାସ୍।
ହଁ
ବିଦଗ୍ଧ ଚିନ୍ତାମଣି।
ହୁଁ।
ଶଙ୍କର ଭଗବାନ କହୁଛନ୍ତି, ହେ ସତୀ, ସେଇ ନିରାକାର, ସେଇ ହଉଛନ୍ତି ସାକାର।
ସାକାର।
ହଁ,
ବିଦଗ୍ଧ ମଣ୍ଡଳୀ ଆସୁ ପଦେ।
ଆସୁ।
ରମୁ ଛୋଟ ପରିବାର।
ଆଜ୍ଞା। ବାସ୍। ପରିବାର କଣ କରିବା?
ଆରେ ସୁର ଭାଇ ଆମର ପଢିଛନ୍ତି କଣ ଛୋଟା ହେଇକି, ଯାହା ହଉ କେବେ ଶୀଘ୍ର ଶୀଘ୍ର ହେଇଯାଆନ୍ତୁ।
ଛୋଟ ହେଇକି। ହଁ ହଁ ହଁ,
ହୁଁ।
ଆରୋଗ୍ୟ।
ଆମର ହଇରାଣ କରୁଛନ୍ତି ଆଉ।
ହଇରାଣ କରୁଛି ତାକୁ। ଆସୁ ପଦେ 10 ମାତ୍ରା ଝାଁ ପଥେ।
ହଁ।
ଝାମ ଟିକେ ଝାମ୍ପିକି ଆଣିବୁ।
ପଦେ ପଦେ କରା ଦିଅ ନାଦିକାର ନିର୍ଗୁଣ ସଗୁଣ। ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ହେ ସତୀ, ସେଇ ହଉଛନ୍ତି ନିରାକାର, ସେଇ ହଉଛନ୍ତି ସାକାର।
ହଁ,
ତଥାପି ବାପା ସନ୍ଦେହ ମୋଚନ ହଉ।
ନା ନା,
କହିଲେ ସ୍ୱାମୀ, ତମେ ଯୋଉ ଦେଖୁଛ ସେ ନିରାକାର ବ୍ରହ୍ମ, ବ୍ରହ୍ମ କଣ ଏମିତି ପାଗଳଙ୍କ ଭଳି ନାରୀ କି ଖୋଜିବ?
ମୋ ସୀତାକୁ ଦେଖିଛ?
ମୁଁ ପରୀକ୍ଷା କରିବି ନା।
ହଁ ହଁ ହଁ।
ଯେହେତୁ ତମେ ବ୍ରହ୍ମକୁ ପରୀକ୍ଷା କରିବ, ତମ ବିନାଶ ସମୟ ଆସିଗଲା।
ଆସିଗଲା।
କହିଲା ହଉ, ତମେ ଯଦି ମୋ ପ୍ରଭୁଙ୍କୁ ପରୀକ୍ଷା କରିବ, ଏଇଠି ମୁଁ ସମାଧିରେ ବସି ଦୂରଦର୍ଶନ ଲଗେଇକି ଦେଖିବି କୋଉ ପ୍ରକାର ମୋ ପ୍ରଭୁଙ୍କୁ ତମେ ପରୀକ୍ଷା କରୁଛ।
କରୁଛ।
ସମାଧିରେ ବାପା ବସିଲେ ଶଙ୍କର ଭଗବାନ, ସତୀ ଚାଲିଲେ।
ବସିଲେ।
କହିଲେ ସୀତାଙ୍କୁ ଖୋଜୁଛନ୍ତି, ସେଇ ରୂପଟାକୁ ମୁଁ ଧରିବି।
ହଁ ହଁ, ଧରିବି।
ଯଦି ଏ ଜାଣିପାରିଲେ ମୁଁ ମାୟାରେ ସୀତା ରୂପ ଧରିଛି, ମୁଁ ଜାଣିବି ମୋ ସ୍ୱାମୀଙ୍କ କଥା ଠିକ, ଇଏ ହଉଛନ୍ତି ବ୍ରହ୍ମ।
ହଁ, ବ୍ରହ୍ମ।
ନାଇଁ ଯଦି ମତେ ସିଏ ସୀତା ବୋଲି ସମ୍ବୋଧନ କଲେ, ମୁଁ ଜାଣିବି ମୋ ସ୍ୱାମୀଙ୍କର ଆଜି ଗଞ୍ଜେଇ ନିଶା ଟିକେ ଅଧିକା ହେଇଛି।
ହଁ ହଁ, କଲେ। ପୋଡ଼ା।
ଦେଖନ୍ତୁ ବାପା, ଚାଲିଛନ୍ତି ସୀତାମାଙ୍କ ରୂପକୁ ଧରି।
ହଁ,
ଚାହିଁଦେଲେ ଶଙ୍କର ଭଗବାନ, କିଏ? ରାମ ରଘୁନାଥ। କହିଲେ ମା ଆସୁଛନ୍ତି, ଭ୍ରମରେ ପଡ଼ି ପରୀକ୍ଷା କରିବା ପାଇଁ। ମୁଁ ସିନା ଜାଣିଲିଣି, କାଳେ ମୋ ଭାଇ ଅନନ୍ତ ଲକ୍ଷ୍ମଣ ବୁଝିପାରିବନି, ଭାଉଜ ବୋଲି ସମ୍ବୋଧନ କରିଦବ, କଥାଟା ଅଡୁଆ ହେଇଯିବ ନା।
ବାସ୍।
ଠିକ ତ।
ଲକ୍ଷ୍ମଣ ଦେଖ ଦେଖ ଦେଖ, ଇଏ କିଏ ଆସୁଛନ୍ତି?
ଭାଇ।
ଛନ୍ଦ ତୁଳସୀ ଦାସ ରାମଚରିତ ମାନସ।
ବାବା।
କହିଲା ଲକ୍ଷ୍ମଣ ଦେଖଉ ମାକୃତ ବେଶା ଚକିତ ଭୟ ରଜନୀ ବିଶେଷା।
ଯା
ହେ ଲକ୍ଷ୍ମଣ ଦେଖଉ ମା କୃତ ବେଶା।
ବେ
ରାମ ରଘୁନାଥ ଡାକିଦେଲେ, ହେ ଲକ୍ଷ୍ମଣ, ଉମା ମାଙ୍କର ବେଶଟାକୁ ଟିକେ ପରିଲକ୍ଷିତ କର।
ଦେଖ ଦେଖ।
ନା ଭାଇ, ମୁଁ ବୁଝିପାରୁନି। ନା ଏ ତୋ ମାଙ୍କ ରୂପକୁ ଧରିକି ଆସୁଛନ୍ତି ମା ଉମା। ଡାକିଦେଲେ ରାମ ରଘୁନାଥ, କହିଲେ ମା ତମେ ତ ଆସିଲ, ବାବା କୁଆଡେ ଗଲେ?
ମା, ବାବା କାହାନ୍ତି?
ଏତିକିରେ ବାପା ଆଉ ପଛକୁ ଚାହିଁନାହାନ୍ତି। କହିଲେ ମୁଁ କେଡ଼େ ବଡ଼ ବିରାଟ ଭୁଲ କଲି। ମୁଣ୍ଡିଆଟିଏ ମାରିଦେଲେ, ପଛକୁ ଫେରିଲେ।
ହଁ ହଁ, ଫେରିଲେ।
ଆସିଲା ବେଳକୁ ତ ଶଙ୍କର ଭଗବାନ ଟିଭି ଲଗେଇକି ସବୁ ଦେଖୁଛନ୍ତି।
ହଁ ହଁ,
ପଚାରିଦେଲେ, କହିଲେ ସତୀ, ମୋ ପ୍ରଭୁଙ୍କୁ ତମେ ପରୀକ୍ଷା କଲ?
ସତୀ କଲ
ନା ମୁଁ ପରୀକ୍ଷା କରିନି, ମୁଣ୍ଡିଆଟିଏ ମାରିକି ଚାଲି ଆସି।
ହଁ, ଆସିଛି ଆସିଛି।
ଆଉ ଆଜ୍ଞା ଉତ୍ତର ଦେଲେନି।
ନା?
ଶଙ୍କର ଭଗବାନ ସତୀଙ୍କ ସହିତ ଏ ପଦକର କଥା ହେଲେନି।
ହଁ ହଁ, ବାସ୍। ନା।
ଚାଲିଲେ କୈଳାସ ପର୍ବତ, ସମାଧିରେ ବସିଲେ।
ବେଶ। ହଁ ହଁ,
ଯେତେବେଳେ ଶିବ ଶଙ୍କର ଭଗବାନ ବସନ୍ତି ସମାଧିରେ, ବାଁ ପଟେ ବସିବେ କିଏ?
ମା ପାର୍ବତୀ।
ମା ସତୀ।
ବାସ୍।
ଆଉ ଡାକିଲେନି।
ନା।
ଶିବ ବସିଲେ ସମାଧିରେ କେତେ ଦିନ?
ହଁ, କେତେ ଦିନ?
ନା 88,000 ବର୍ଷ ସମାଧିସ୍ଥ ହେଲେ କିଏ?
ଆରେ ବାବା,
ଶଙ୍କର ଭଗବାନ। ଦଣ୍ଡ ଦେଲେ ସତୀଙ୍କି।
ହଁ, କଣ ଦଣ୍ଡ?
କଣ ଦଣ୍ଡ ଦେଲେ? ନ କହିଲେ ବସି ପାରିବେନି ବାମ ପଟେ। ଏକ ଗୁଡ଼ିଆ ଛିଡା ହେଲେ 88,000 ବର୍ଷ ସତୀ।
ହଁ, ସେ ଗୋଡ଼ ତ ରଡ଼ ହେଇଯାଇଥିବ ବାପାରେ।
ବାବା।
ଏମିତି
ମାସେ ଭିଡ଼ା ହେଲା ଯେ ଗୋଡ଼ ବଙ୍କା ହଉନି। 88,000।
88,000 ବର୍ଷ ବାପା ଛିଡା ହେଲେ କିଏ? ଦଣ୍ଡ ଦେଲେ ଶଙ୍କର ଭଗବାନ ସତୀଙ୍କି।
ହଁ,
କିନ୍ତୁ ଆଜିର ଦିନରେ ଆମ ଘରେ ଆମ ସ୍ତ୍ରୀ ମାନେ ଯଦି କିଛି ଭୁଲ କରନ୍ତି, ଦେଖି 10 ମିନିଟ କିଏ ଅଛି ପୁରୁଷ ଟିକେ ଏମିତି ଏକ ଗୁଡ଼ିଆ ତାଙ୍କୁ ଛିଡା କରେଇଦେବେ,
ଆଚ୍ଛା, ଦେଖି ନାଲି ବତି କେ କେ ମାସୁଛି ଆରେ।
ହବ?
ନାନୀ।
ସାଙ୍ଗେ ସାଙ୍ଗେ ନାଲିବତୀ ଗାଡି ଥୁଆ।
ଦୁଆର ଆସି ପହଞ୍ଚିବ, ପାଟି ଫିଟେଇ ପାରିବା ନାହିଁ କି ନାହିଁ?
ଜମା ନାହିଁ।
ସମୟ ଥିଲା ବାପା। ଯାହା ହଉ, ସେଦିନ 88,000 ବର୍ଷ ପରେ ସମାଧିରୁ ଭାଙ୍ଗିଲେ। ପଚାରିଲେ ସତୀ, କହିଲେ, ହେ ସ୍ୱାମୀ, କଣ ଗୋଟାଏ ଭୁଲ କରିଦେଲି ବୋଲି ଆପଣ ମତେ ଏତେ ଦିନ ଦଣ୍ଡ ଦେଲେ? ନା ହେ ସତୀ, ତଥାପି ତମର ମୋହ ତୁଟିନି, ତମେ ଗୋଟିଏ ଭୁଲ କରିନ, ଏକ ସଙ୍ଗରେ ତମେ କରିଛ ଚାରିଟା ଭୁଲ। କଣ ଚାରିଟା ଭୁଲ? ନା ପ୍ରଥମତଃ ତମେ ସ୍ୱାମୀ କଥା ମାନିଲନି, ଦ୍ୱିତୀୟ ବ୍ରହ୍ମକୁ ପ୍ରତୀକ୍ଷା କରିବା କଥା ତମେ ପରୀକ୍ଷା କଲ, ତୃତୀୟ ପରୀକ୍ଷା କଲ। ମୁଁ ପଚାରୁଛି, ମୋ ପ୍ରଭୁ ପରୀକ୍ଷା କଲ, ତମେ ମନା କଲ, ସ୍ୱାମୀ କି ମିଛ କହିଲ। ଚତୁର୍ଥ, ଯୋଉ ରୂପଟା ତମେ ଧରିକି ଗଲ, ସେ ରୂପଟା ହଉଛି ମୋର ମାଙ୍କ ରୂପ। ଯେତେ ଦିନ ପର୍ଯ୍ୟନ୍ତ ତମେ ମୋର ପତ୍ନୀ ଥିଲ, ବାମ ପଟେ ତମର ସ୍ଥାନ ଥିଲା, ସ୍ତ୍ରୀ ହଉଛି ବାମାଙ୍ଗୀ। ଯୋଉ ଦିନଠୁ ତମେ ମୋ ମା ରୂପ ଧରିଲ, ସେ ଦିନ ଠାରୁ ଏ ବାମ ପଟେ ବସିବାର ତମର ଅଧିକାର ନାହିଁ। କଳମଶ ଶରୀର ଥିବା ପର୍ଯ୍ୟନ୍ତ ସୃଷ୍ଟିରେ ଆଉ ଏ ବାଁ ପଟେ ତମେ ସ୍ଥାନ ପାଇପାରିବ
ହଁ।
ନାହିଁ।
ନାହିଁ। ସେତେବେଳକୁ ଚାଲିଛି ଦକ୍ଷ।
ଦକ୍ଷ
ଜାଣିଦେଲେ ସତୀ, ଏ ଶରୀର ଥିବା ପର୍ଯ୍ୟନ୍ତ ସ୍ୱାମୀ ମତେ ଗ୍ରହଣ କରିପାରିବେ ନାହିଁ। ଚାଲିଲେ ପାପ କର୍ମଶ ଶରୀର ଯୋଗାଗ୍ନିରେ ବସି ଝାସ ଦେଲେ। ପୁନର୍ବାର ହେଲେ ଜନ୍ମ ନେଲେ ଯାଇକି ପାର୍ବତୀ ରୂପରେ ତପସ୍ୟା କରି ଶଙ୍କର ଭଗବାନଙ୍କୁ ପତି ରୂପରେ ପାଇଲେ।
ବାସ୍।
ତେଣୁ ମୁଁ କହିବାର କଥା ଥିଲା ବାପା, ଯୋଗ ବାରଣ ବୈରୀ ଧ୍ୱଜ। ବାରଣ କହିଲେ ପୁଅ ଦେଖି ହସ୍ତି, ତାର ବୈରୀ କହିଲେ ଶତ୍ରୁ
ହସ୍ତି।
ସିଂହ।
ସିଂହ। ସିଂହ ପୃଷ୍ଠରେ ବିରାଜମାନ କରନ୍ତି ଏବଂ ଭୂତ ଯେ କି ଜଗତ ଜନନୀ ମା ଆଦ୍ୟାଶକ୍ତି ଦୁର୍ଗା।
ଦୁର୍ଗା।
ଦୁର୍ଗାଙ୍କ ସହିତ ରମଣ କରିବାରେ ଶ୍ରେଷ୍ଠତା ଅର୍ଜନ କରିଛନ୍ତି ଶଙ୍କର ଭଗବାନ। ସେଇ ଶଙ୍କର ଭଗବାନଙ୍କର ଗୋଟିଏ ଆୟୁଧର ନାଁ ତିନି ଅକ୍ଷର ହଉଛି,
ପିନାକ।
ଜାଣିପାରିବ ନା?
ସାର୍ ବୋଲୁଛି ଆଗରେ।
ହେ ପିନାକ। ମଧ୍ୟବର୍ଣ୍ଣ ଆସିଲା ପୁଅ ନା।
ନା।
ଋକ୍ ସାମ ଯଜୁର୍ନାନ୍ୟ ମଧ୍ୟବର୍ଣ୍ଣ ଘଟିତ ସା ଦେବତା ପାତୁବ।
ବାସ୍।
ଚାରି ବେଦ ଭିତରେ ପ୍ରଶାନ୍ତ ବାବୁ, ଋକ୍ ସାମ ଯଜୁ, ଅନ୍ୟ ବେଦଟି ହେଲା ଅଥର୍ବ।
ହଁ। ଆଜ୍ଞା। ବାସ୍।
ଅଥର୍ବ ବେଦର ମଧ୍ୟବର୍ଣ୍ଣଟିକି ଆମେ ନବା ହେଲା ଥ, ମିଶେଇ ଦେଲେ ଜଗନ୍ନାଥ।
ଜଗନ୍ନାଥ।
ଏ କଳି କଳମୁଷରୁ ଉଦ୍ଧାର ପାଇବା ପାଇଁ ସେଇ ନୀଳାଦ୍ରି ବିହାରୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆଜିର ମାଙ୍ଗଳିକ ଅନୁଷ୍ଠାନରେ ରୁଣ୍ଡୀଭୂତ ହୋଇଥିବା ମୋର ଜ୍ଞାନୀ ଗୁଣୀ ବିବେକୀ ସନ୍ଥ ସମାଜଙ୍କର, ମାତୃକଳ୍ପା ଭଗ୍ନୀକଳ୍ପା ମା ଭଉଣୀମାନଙ୍କର ସମାବେଶ।